ରୋହିତ ଶର୍ମାଙ୍କୁ ମୁମ୍ବାଇରୁ ବାହାର କରିବା ପାଇଁ ଚକ୍ରାନ୍ତ କରିଛନ୍ତି ସଚିନ। ନୀତା ଅମ୍ବାନୀ ନୁହେଁ, ସଚିନଙ୍କ ପାଇଁ କ୍ୟାପ୍ଟେନ ପଦରୁ ବିଦା ହେଲେ ରୋହିତ। ସଚିନଙ୍କ ଜିଦ୍ ପାଇଁ ବାଧ୍ୟ ହୋଇ ରୋହିତଙ୍କୁ କାଢ଼ିଦେଲା ମୁମ୍ବାଇ ଟିମ୍। ଏବେ ରୋହିତଙ୍କୁ କୋଳେଇ ନେବାକୁ ଚାହିଁ ବସିଛନ୍ତି ମହେନ୍ଦ୍ର ସିଂ ଧୋନି। 2024 ଆଇପିଏଲ୍ ସିଜନ୍ ଆରମ୍ଭ ହେବା ଆଗରୁ ଏବେ ମାଲିକ ଆଉ କୋଚ୍ ମାନଙ୍କ ଭିତରେ ମହାଯୁଦ୍ଧ ଆରମ୍ଭ ହୋଇଯାଇଛି। ସମସ୍ତ ଆଇପିଏଲ୍ ଟିମ୍ ଖେଳାଳିମାନଙ୍କୁ କିଣା ବିକା କରି ନିଜ ଦଳକୁ ଶକ୍ତିଶାଳୀ କରୁଛନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ରୋହିତ ଶର୍ମାଙ୍କୁ ଦଳର ଅଧିନାୟକ ପଦରୁ ବିଦା କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜରାଟରୁ କିଣି ଆଣିଛନ୍ତି ଆଉ ମୁମ୍ବାଇର କ୍ୟାପ୍ଟେନ କରିଛନ୍ତି। ଆଉ ତାପରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଉପରେ ସାରା ଭାରତର ଦର୍ଶକମାନେ ରାଗି ଯାଇଛନ୍ତି ଆଉ ମୁମ୍ବାଇ ଟିମ୍କୁ ସୋସିଆଲ ମିଡିଆରେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଅନେକ ମୁମ୍ବାଇ ଫ୍ୟାନ୍ ମାନେ ଦଳର ପୋଷ୍ଟର ଚିରିବା ସହ ରାସ୍ତାରେ ମୁମ୍ବାଇର ବ୍ୟାନର ପୋଡ଼ି ପ୍ରତିବାଦ କରିଛନ୍ତି। ଆଉ ଅନେକ ପ୍ରଶଂସକ ଏଥିପାଇଁ ମୁମ୍ବାଇ ଦଳର ମାଲିକ ନୀତା ଅମ୍ବାନୀକୁ ସମାଲୋଚନା କରିଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି। ନୀତା ଅମ୍ବାନୀ ନୁହେଁ, ବରଂ ସଚିନ ତେନ୍ଦୁଲକରଙ୍କ ପାଇଁ ରୋହିତ ଶର୍ମା କ୍ୟାପ୍ଟେନ ପଦରୁ ବିଦା ହେଲେ ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଆଗରୁ ରୋହିତ ଶର୍ମାଙ୍କୁ ମୁମ୍ବାଇରୁ ବାହାର କରିବା ପାଇଁ ସଚିନ ଚକ୍ରାନ୍ତ କରିଛନ୍ତି ବୋଲି ସୋସିଆଲ ମିଡିଆରେ ଆଲୋଚନା ଚାଲିଛି। ତେବେ ରୋହିତ ଶର୍ମା ଅଧିକ ସମୟ ମୁମ୍ବାଇ ଟିମ୍ରେ ରୁହନ୍ତୁ ବୋଲି ଚାହୁଁନାହାନ୍ତି ସଚିନ ତେନ୍ଦୁଲକର। ତେଣୁ ତାଙ୍କୁ ପ୍ରଥମେ ଦଳର ଅଧିନାୟକ ପଦରୁ ବିଦା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ସଚିନ। ଆଉ ସଚିନଙ୍କ ଜିଦ୍ ପାଇଁ ବାଧ୍ୟ ହୋଇ ରୋହିତ ଶର୍ମାଙ୍କୁ କାଢ଼ିଦେଲା ମୁମ୍ବାଇ ଟିମ୍। ଆଉ ଏବେ ରୋହିତ ଶର୍ମାଙ୍କୁ ନିଜ ଚେନ୍ନାଇ ସୁପର କିଙ୍ଗକୁ ନେଇଯିବା ପାଇଁ ମହେନ୍ଦ୍ର ସିଂ ଧୋନି ଚାହିଁ ବସିଛନ୍ତି ବୋଲି ଆଲୋଚନା ହେଉଛି। ତେବେ ସଚିନ କ'ଣ ପାଇଁ ରୋହିତ ଶର୍ମାଙ୍କୁ ବାହାର କଲେ, ତାହାର ପ୍ରକୃତ କାରଣ ଜଣାପଡ଼ିନି। କିନ୍ତୁ ସଚିନ ତେନ୍ଦୁଲକର କୁଆଡ଼େ ନିଜ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ଆଗକୁ ମୁମ୍ବାଇ ଟିମ୍ର ଅଧିନାୟକ କରିବାକୁ ଚାହୁଁଛନ୍ତି। ତେଣୁ ରୋହିତ ରହିଲେ ତାଙ୍କ ପୁଅ ପାଇଁ ଅଧିନାୟକ ହେବା ସମ୍ଭବ ହେବନି ବୋଲି ଅନୁମାନ କରୁଛନ୍ତି। ତେଣୁ ସେ ଏମିତି କରିଥାଇ ପାରନ୍ତି ବୋଲି ଅନେକ ଦର୍ଶକ ମତ ଦେଉଛନ୍ତି। ତେବେ ଏଥିରେ କେତେ ସତ୍ୟତା ରହୁଛି, ତାହା ଆଗକୁ ହିଁ ଜଣାପଡ଼ିବ। Bureau report, G7 Odia.